Hello friends, welcome to my channel. ମୁଁ ଆଜି ବନେଇବି ବିନ୍ସ ଭଜା। ମୁଁ 200 ଗ୍ରାମର ବିନ୍ସ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ବିନ୍ସ ଆଉ ଆଳୁକୁ ଭଲ ଭାବରେ ଧୋଇ ନେଇଛି। 10-12ଟି ବିନ୍ସକୁ ଏମିତି ଏକା ସହିତ ଧରି କାଟି ନେବା। ଏମିତି ମୁଁ ସବୁ ବିନ୍ସକୁ କାଟି ନେଉଛି। ଏବେ ଆଳୁର ସ୍କିନ୍କୁ ପିଲ୍ କରିଦେବା। ଆଳୁକୁ ବି ବିନ୍ସ ସାଇଜ୍ର କାଟିଦେବା। ପ୍ୟାନ୍ରେ ଗୋଟେ ଚାମଚ ସୋରିଷ ତେଲ ଗରମ କରିନେବା। ତେଲ ଗରମ ହେଇଗଲେ ସେଥିରେ ହାଫ୍ ଟି ସ୍ପୁନ୍ ଜିରା ପକାଇଦେବା। ଜିରା ଫୁଟିଗଲେ ସେଥିରେ କାଟି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ପକାଇଦେବା। ଏବେ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ କାଟି ପକାଇଦେବା। ଏବେ ଲୁଣ ପକାଇଦେବା। ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ କସୁରୀ ମେଥି ପକାଇ ମିକ୍ସ କରିନେବା। ଏବେ ସେଥିରେ 1 ଟି ସ୍ପୁନ୍ ଚିକେନ୍ ମସଲା ପକାଇ ଫ୍ରାଏ କରିନେବା। ଏବେ ଭେଜିଟେବଲ୍ସ ଆଡ଼୍ କରିନେବା। ଭଲ ଭାବରେ ମସଲା ସହିତ ମିକ୍ସ କରିନେବା। ଏବେ ପ୍ୟାନ୍କୁ ଲିଡ଼୍ ଦେଇ କଭର୍ କରିନେବା। 10ରୁ 15 ମିନିଟ୍ ଲାଗିବ କୁକ୍ ହେବା ପାଇଁ, କିନ୍ତୁ ଆମେ ତାକୁ ମଝିରେ ମଝିରେ ଚେକ୍ କରିନେବା। ଭଲ ଭାବରେ ଆଉ ଥରେ ମିକ୍ସ କରିନେବା, ଯେମିତି ଭଜା ତଳେ ଲାଗି ପୋଡ଼ି ନଯାଉ। ଆଉ ଥରେ କଭର୍ ଲଗେଇଦେବା। 15 ମିନିଟ୍ସ ହେଇଗଲାଣି, ଏବେ ଚେକ୍ କରିନେବା। କୁକ୍ ହେଲାଣି କି ନାହିଁ ଜାଣିବା ପାଇଁ ସ୍ପାଚୁଲା ସାହାଯ୍ୟରେ ଆଳୁକୁ ଟିକେ ପ୍ରେସ୍ କରିନେବା। ଦେଖନ୍ତୁ, ଆଳୁ ଭଲ ଭାବରେ କୁକ୍ ହେଇଯାଇଛି। ଏବେ ଗ୍ୟାସ୍ ବନ୍ଦ କରିନେବା। ଏବେ ପ୍ୟାନ୍ରୁ ବାହାର କରିନେବା। ଏବେ ଆମର ଟେଷ୍ଟି ଆଳୁ ବିନ୍ସ ଭଜା ପ୍ରସ୍ତୁତ ହୋଇଯାଇଛି। ଯଦି ଆପଣଙ୍କୁ ମୋର ରେସିପି ଭିଡ଼ିଓଜ୍ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।